ପିପିଲି ଚ୍ୟାଲେଞ୍ଜ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନରେ ମତଦାନ ହେବ ଆଉ ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଥିଲା। ପୂର୍ବରୁ ଦୁଇ ଦୁଇ ଥର ଉପନିର୍ବାଚନ ତାରିଖ ଘୁଞ୍ଚିଥିଲା। ପ୍ରଥମ ଥର ମେ 16 ତାରିଖରେ ଉପନିର୍ବାଚନ ଭୋଟ ହେବାର ଥିଲା। ତେବେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ଉପନିର୍ବାଚନକୁ ଘୁଞ୍ଚା ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ କରୋନା ମହାମାରୀ ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପିପିଲି ଉପନିର୍ବାଚନ ପାଇଁ ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ପ୍ରାର୍ଥୀ ଅଛନ୍ତି। ତିନି ଜଣ ଯାକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ତେବେ କରୋନା ପାଇଁ ବିଜେଡି ପ୍ରଚାର କରିବ ନାହିଁ ବୋଲି ପୂର୍ବରୁ କହିଥିଲା। ଏବେ କ'ଣ ରହିବ ତିନି ଦଳର ରଣନୀତି, ତେଣୁ ତାରି ଉପରେ ନଜର।
ପିପିଲିରେ ଯେତେବେଳେ ଇଲେକ୍ସନ୍ ହେବ, ବିଜୁ ଜନତା ଦଳ ଜିତିବ। ମୁଁ ପୂର୍ବରୁ କହିଛି, 40,000ରୁ ଅଧିକ ଭୋଟରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ ଭାବରେ। ଯେତେବେଳେ ଇଲେକ୍ସନ୍ କମିଶନ ଘୋଷଣା କରିସାରିଛନ୍ତି, ଇଲେକ୍ସନ୍ ହେବ, ଆମ ପ୍ରାର୍ଥୀ ଜିତିବ। ଇଲେକ୍ସନ୍ ମାନେ ହିଁ ଲଢ଼େଇ, କିନ୍ତୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀ 40,000ରୁ ଅଧିକା ଭୋଟରେ ଜିତିବ। ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଲୋକହିତକର କାର୍ଯ୍ୟ, ଜନହିତକର କାର୍ଯ୍ୟ, ସେଇ କାର୍ଯ୍ୟକୁ ନେଇକି ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇକି ଆମେ ଲୋକଙ୍କ ପାଖକୁ ଆଗରୁ ଯାଇଥିଲୁ, ଏବେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ନେଇ ଯିବୁ। ମାନେ ପ୍ରଭାବ ପଡ଼ିବ କି ନ ପଡ଼ିବ, ଇଲେକ୍ସନ୍ ରେଜଲ୍ଟରେ ଜାଣିପାରିବେନି କ'ଣ ପ୍ରଭାବ ପଡ଼ିଛି କି ନ ପଡ଼ିଛି। ତା ଭୋଟରେ ପ୍ରତିଫଳିତ ନିଶ୍ଚିତ ଭାବରେ ହେବ। ବିଜୁ ଜନତା ଦଳ ଶାସନରେ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତାହା ଭୋଟରେ ନିଶ୍ଚିତ ଭାବରେ ପ୍ରତିଫଳିତ। ଚ୍ୟାଲେଞ୍ଜ ନାହିଁ, ଆମ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି, ଯେତେବେଳେ ଯେଉଁ ଇଲେକ୍ସନ୍ ଆସିବ ସେଇ ଇଲେକ୍ସନକୁ ସମ୍ମୁଖୀନ ହେବା ପାଇଁ।
ଯେଉଁଦିନ 2019 ମସିହାରେ ନିର୍ବାଚନର ଫଳାଫଳ ବାହାରିଥିଲା, ତା ପରଠୁ ଗୋଟେ ସପ୍ତାହ ପରେ ମଧ୍ୟ ଆଶ୍ରିତ ପଟ୍ଟନାୟକ ଲୋକଙ୍କର ସେବାରେ ବାହାରିଥିଲା ଏବଂ ତାର ସେଠି ସଂଗଠନ ବହୁତ ମଜବୁତ ଅଛି। ଏବଂ 2 ମାସ ପୂର୍ବରୁ ଯେତେବେଳେ ଇଲେକ୍ସନର ପ୍ରଚାର ସରିଥିଲା, ସେତେବେଳେ ମଧ୍ୟ ଆମେ ପୁରା ପ୍ରସ୍ତୁତ ଥିଲୁ ଏବଂ ଏଭଳି ଗୋଟିଏ ଅଭାବନୀୟ ଘଟଣା ପାଇଁ ଇଲେକ୍ସନଟି ଡିଫର ହୋଇଯାଇଥିଲା। ଏବଂ ଯେତେବେଳେ 30 ତାରିଖ ଦିନ ଇଲେକ୍ସନ ଅଛି, ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି। 2 ମାସ ପୂର୍ବରୁ ଇଲେକ୍ସନ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଆମେ ଏକଦମ ସିଓର ଥିଲୁ ଯେ ଆମେ ସେଇ ଆସନଟିକୁ ହାତେଇବୁ ଏବଂ ଆଜି ମଧ୍ୟ ଆମେ ନିଶ୍ଚିତ ଅଛୁ ଯେ ଆମେ ବିଜେପି ନିଶ୍ଚିତ ଭାବରେ ପିପିଲି ଇଲେକ୍ସନକୁ ଜିତିବ।
ଇଲେକ୍ସନ କମିଶନଙ୍କୁ ଧନ୍ୟବାଦ, 30 ତାରିଖ ଘୋଷଣା କରିଛନ୍ତି ଏବଂ ଆମ ଦଳ ସବୁବେଳେ ପ୍ରସ୍ତୁତ। ଆମେ ଜାଣିଛୁ ଦିନେ ନା ଦିନେ ନିଶ୍ଚୟ ନିର୍ବାଚନ ହେବ, ଖାଲି ଡେଟ୍କୁ ଅନେଇଥାଉ। ତେଣୁ ଆମର ଗ୍ରାସ୍ ଲେବୁଲରୁ, ତଳ ସ୍ତରରୁ ଲୋକଙ୍କ ପାଖେ ଯାଇ ପହଞ୍ଚୁଛନ୍ତି ଆମ ପ୍ରତିନିଧି, ପ୍ରାର୍ଥୀ, ସହଯୋଗୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ। ଆମେ ସମସ୍ତେ ପ୍ରସ୍ତୁତ 30 ତାରିଖ ନିର୍ବାଚନ ପାଇଁ। ଇଲେକ୍ସନ କମିଶନ ଯେଉଁ ଯେଉଁ ନୀତି ନିୟମ, ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିର୍ବାଚନରେ ଲଢ଼ିବୁ।
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ ପ୍ରସ୍ତୁତ ରହିଛୁ, କିନ୍ତୁ ଆମଠାରୁ ଡେଲାଙ୍ଗ ପିପିଲିର ଜନସାଧାରଣ ଆହୁରି ପ୍ରସ୍ତୁତ ଅଛନ୍ତି। ବିପୁଳ ପରିମାଣରେ ଜୟଯୁକ୍ତ କରିବେ। ଗାଁର ଜନସାଧାରଣ ଯେଉଁ କଥାକୁ ନିଷ୍ପତ୍ତି ନେବେ ତାଙ୍କ ଉନ୍ନତି ପାଇଁ, ଭାରତୀୟ ଜନତା ପାର୍ଟି ସେ କାର୍ଯ୍ୟ କରିକି ଦେଖାଇବ। ଏବଂ ଭାରତୀୟ ଜନତା ପାର୍ଟି ନ୍ୟୁ ଟେକ୍ନୋଲୋଜି, ଡିଜିଟାଲ ଇଣ୍ଡିଆକୁ ଆମ ଅଞ୍ଚଳରେ ପ୍ରଚଳନ କରିକିରି କିଭଳି ଭାବରେ ଯୁବ ସମାଜକୁ, ଯୁବକମାନଙ୍କୁ ନିଯୁକ୍ତି କରାଇବ ଏବଂ ଯୁବକମାନଙ୍କୁ ଆତ୍ମନିର୍ଭର କରିବ ଏବଂ ଅଞ୍ଚଳର ପ୍ରଗତି କରିବ, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କର କିଭଳି ଭାବରେ ଉନ୍ନତି ହେବ ଏବଂ କିଭଳି ଭାବରେ କ୍ଲଷ୍ଟର ହେବ, ସେ କଥାକୁ ଚିନ୍ତା କରିବ। ଏବଂ ପିପିଲିର ଯେଉଁ ଐତିହ୍ୟ ରହିଛି ଚାନ୍ଦୁଆ ପ୍ରକଳ୍ପ, ଚାନ୍ଦୁଆ ପ୍ରକଳ୍ପକୁ ପୁଣି ବିଶ୍ୱରେ କିଭଳି ଭାବରେ ଆଗକୁ ନାଁ କରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ।
ତେଣୁ ନିର୍ବାଚନୀ ବିଗୁଲ ବାଜିବା ସହିତ ପ୍ରତ୍ୟେକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି ଏବଂ ସେ ପ୍ରକାରର ଯେଉଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ରହିଥିଲା, ତାହା ଧୀରେ ଧୀରେ ପ୍ରକାଶକୁ ଆସୁଛି। ଅର୍ଥାତ୍ କିଭଳି ଭାବରେ ନିର୍ବାଚନ ମଇଦାନକୁ ସେମାନେ ଓହ୍ଲାଉଛନ୍ତି, ସେମାନଙ୍କ ରଣନୀତି ସମ୍ପର୍କରେ ସମ୍ୟକ ସୂଚନା ଦେଉଛନ୍ତି। ବିଜେଡି କ'ଣ ରଣନୀତି କରିଛି, ରୁଦ୍ରପ୍ରତାପ ମହାରଥୀଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି।
ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ରୁଦ୍ର ମହାରଥୀ, ତାଙ୍କଠୁ ପଚରା କେମିତି ରହିଛି ଆମର ରଣନୀତି?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଇଲେକ୍ସନ କମିଶନକୁ ଧନ୍ୟବାଦ ଦେବି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ଭଲ ପାଇବା ରହିଛି ସାରା ଓଡ଼ିଶାରେ, ସେଇଟା ରହିଛି, ସାରା ଡେଲାଙ୍ଗ ପିପିଲି ଅଞ୍ଚଳରେ ରହିଛି। ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେଇଟା ଆପଣ ଜାଣିଛନ୍ତି। ତାଙ୍କୁ ସେଇ ଯୋଗୁଁ ଲୋକ 7 ଥର ଭାବେ ବିଧାୟକ କରିଥିଲେ। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି, ଲୋକମାନଙ୍କ ପାଖରେ ରହିଛି। ଯେବେଠୁ ମୋତେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ମୁଁ ସେବେଠୁ ସବୁବେଳେ ତାଙ୍କର ସୁଖ ଦୁଃଖ ସମୟରେ ତାଙ୍କ ପାଖେ ପହଞ୍ଚିଛି। ଗୋଟେ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବହୁତ ଜିନିଷ ହେଇଛି, ବହୁତ କାମ ହେଇଛି, ସେଇ ଯୋଗୁଁ ବାପାଙ୍କୁ ଲୋକ 7 ଥର ବିଧାୟକ କରିଥିଲେ। ଏବଂ ମୋର ପ୍ରଥମ ଲକ୍ଷ୍ୟ ରହିବ, ଯେଉଁ ବେସିକ୍ ସମସ୍ୟା ଅଛି, କେଉଁଠି ପାନୀୟ ଜଳର ଅଭାବ ଅଛି, କେଉଁଠି ରାସ୍ତାର ଅଭାବ ଅଛି ଏବଂ ଏବେ କୋଭିଡ଼ ମହାମାରୀରେ କେଉଁଠି ହସ୍ପିଟାଲର କିଛି ଇସ୍ୟୁ ଅଛି କି ଆଉ ସ୍ୱାସ୍ଥ୍ୟ ରିଗାର୍ଡ଼ିଂ କିଛି କାମ କରିହେବ, ହେଲ୍ଥ ସେକ୍ଟରରେ କରିହେବ, ସେଇଟାକୁ ପ୍ରଥମେ ଗୁରୁତ୍ୱ ଦେବି ଏବଂ ଲୋକଙ୍କ ସହିତ ପହଞ୍ଚିକି ତାଙ୍କର ଯାହା ଆଦେଶ ରହିବ, ତାଙ୍କର ଯାହା ଡିମାଣ୍ଡ ରହିବ, ତାକୁ ପାଳନ କରିବି। ଏବଂ କି ଭାଇଆ ମିଡ଼ିଆ ରଖିବିନି, ଡାଇରେକ୍ଟ ଲୋକଙ୍କ ସହିତ କନେକ୍ଟ ହେବି, ପଞ୍ଚାୟତ ଲେବୁଲରେ କନେକ୍ଟ ହେବି, ୱାର୍ଡ଼ ଲେବୁଲରେ କନେକ୍ଟ ହେବି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।
ତେଣୁ ଲୋକଙ୍କ ସହିତ ସିଧାସଳଖ ଯେଉଁ ସମ୍ପର୍କ କଥାଟି କୁହାଯାଉଛି, ନିଶ୍ଚୟ କରୋନାର ଯେଉଁ କଟକଣା ରହିଛି, ଯେଉଁ ଆଧାରରେ ନିର୍ବାଚନ ମଇଦାନକୁ ପ୍ରାର୍ଥୀମାନେ ଓହ୍ଲାଉଛନ୍ତି, ସେ ନିଶ୍ଚୟ ପ୍ରତିବନ୍ଧକ ହେଉଛି ଏବଂ ତାରି ଭିତରେ ଭୋଟଟି ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ସେଇ ଚ୍ୟାଲେଞ୍ଜର କେମିତି ସାମ୍ନା କରାଯିବ ଏବଂ ତାରି ଭିତରେ କ'ଣ ବିଶେଷ କରି ଯେଉଁ କଟକଣା ଗୁଡ଼ିକ ରହିଛି, ଆସନ୍ତୁ ନଜର ପକାଇବା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପରେ ସାଧାରଣ ସଭା ହେବ ନାହିଁ। ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ 100 ମିଟର ଭିତରେ 3ଟି ଗାଡ଼ି ମାତ୍ର ଆସିପାରିବ। କୌଣସି ଶୋଭାଯାତ୍ରାକୁ ଅନୁମତି ନାହିଁ। ପ୍ରଚାର ସମୟରେ ଇନଡୋର ମିଟିଂରେ ସର୍ବାଧିକ 200 ଲୋକ ରହିପାରିବେ। ହଲ୍ କ୍ଷମତାର 30% ଲୋକ ରହିପାରିବା ପାଇଁ ଅନୁମତି ରହିଛି। ବାହାର ପଡ଼ିଆରେ 50% କ୍ୟାପାସିଟି ବା ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିପାରିବ। ଦଳର ଷ୍ଟାର କ୍ୟାମ୍ପେନର ଆସିଲେ 1000 ଲୋକଙ୍କୁ ଅନୁମତି ମିଳିବ। 20 ଜଣଙ୍କ ଭିତରେ ରହିବେ ଷ୍ଟାର କ୍ୟାମ୍ପେନର। ରୋଡ୍ ଶୋ ହେବନି। ବାଇକ୍ ଓ ସାଇକେଲ ରାଲି ବି ବନ୍ଦ ରହିବ। ସାହି ସଭାରେ 50 ଲୋକଙ୍କୁ ହିଁ ଅନୁମତି ମିଳିବ। ଆଉ 72 ଘଣ୍ଟା ପୂର୍ବରୁ ପ୍ରଚାର ଶେଷ ହେବ। ରାଜନୈତିକ ଦଳ ପ୍ରାର୍ଥୀ ବା ଷ୍ଟାର କ୍ୟାମ୍ପେନର ନିୟମ ଖିଲାପ କଲେ ଆଉ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ କଡ଼ା କଟକଣା ଭିତରେ ଏଥର ନିର୍ବାଚନ ମଇଦାନକୁ ପ୍ରାର୍ଥୀମାନେ ଓହ୍ଲାଇବେ ଏବଂ ରାଜନୈତିକ ଦଳମାନେ ସେଥିପାଇଁ ପ୍ରସ୍ତୁତି କରିଛନ୍ତି। ଏବଂ ଯଦି ବ୍ୟାକଗ୍ରାଉଣ୍ଡ କଥା ଦେଖିବା, ପିପିଲି ବିଧାନସଭା ଆସନରୁ 7 ଥର ବିଧାୟକ ଥିଲେ ପ୍ରଦୀପ ମହାରଥୀ। 2000 ମସିହାରୁ ସେ ଅପରାଜୟ ରହି ଆସିଥିଲେ। 2019 ବିଧାନସଭା ନିର୍ବାଚନରେ ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,518 ଭୋଟ। ତାଙ୍କୁ 50.66% ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଖାତାରେ ପଡ଼ିଥିଲା 78,731 ଭୋଟ। ତାଙ୍କର ଭୋଟ ପ୍ରତିଶତ ଥିଲା 41.62%। ସେଭଳି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ 9830 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସକୁ 2019ରେ ମିଳିଥିଲା 5.63% ଭୋଟ। ବର୍ତ୍ତମାନ ଯେତେବେଳେ କରୋନା କଟକଣା ଭିତରେ ନିର୍ବାଚନ ମଇଦାନକୁ ପ୍ରାର୍ଥୀମାନେ ଓହ୍ଲାଇବାକୁ ଯାଉଛନ୍ତି, ରାଜନୈତିକ ଦଳମାନେ ଓହ୍ଲାଇବାକୁ ଯାଉଛନ୍ତି, କେତେ ଚ୍ୟାଲେଞ୍ଜିଂ ହେବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଚ୍ୟାଲେଞ୍ଜ କଥାଟି କୁହାଯାଉଛି ଭୋଟକୁ ନେଇ, ଯେହେତୁ ଅନେକ କଟକଣା ରହିଛି, ପୂର୍ବରୁ ବିଜେଡି ଘୋଷଣା କରିସାରିଛି ଯେ ପ୍ରଚାରକୁ ଆସିବ ନାହିଁ, ଯାହା ପୂର୍ବ ସମୟରେ ଦେଖାଯାଇଥିଲା, ବର୍ତ୍ତମାନ ସେଇ ଷ୍ଟ୍ରାଟେଜି ରହିବ ନା ସେଥିରେ କିଛି ପରିବର୍ତ୍ତନ ଆପଣ ଭାବୁଛନ୍ତି ହେଇପାରେ?
ମୃଣାଲ ବାବୁ, କୋଭିଡ କଟକଣା ଭିତରେ ଆଜି ଘୋଷଣା ହେଇଛି ଉପନିର୍ବାଚନର ତାରିଖ। ସେପ୍ଟେମ୍ବର 30 ତାରିଖ ଦିନ ଉପନିର୍ବାଚନ ହବ। ଆପଣଙ୍କର 3 ତାରିଖ ଦିନ ରେଜଲ୍ଟ ବାହାରିବ। ଆମର ଖାଲି କହିବାର ଅଛି ଯେ ୟାର ଯଥେଷ୍ଟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତିଗତ ନିଷ୍ପତ୍ତି ନେଇଥିଲେ ଯେ ଆମର ସେଠି ବଡ ବଡ ସଭା ସମିତି ହବାର ନାହିଁ, ଯାହା ମିଟିଂ ହବ ଡୋର ଟୁ ଡୋର କ୍ୟାମ୍ପେନ ମାଧ୍ୟମରେ ହେବ। ଏବଂ ବିଶେଷ କରି ଯୋଉଟା ବିଜୁ ଜନତା ଦଳ ତରଫରୁ ଆଶ୍ୱସ୍ତି ହଉଛି, ଆମେ ସଦାବେଳେ ପ୍ରସ୍ତୁତ ଥାଉ। ଯେହେତୁ ଡେଭଲପମେଣ୍ଟ କାମ ଅନବିରତ ଭାବେ କନଷ୍ଟାଣ୍ଟ ବେସିସରେ କାମ ଚାଲିଥାଏ, ଲୋକଙ୍କ ସାଙ୍ଗରେ ଆମେ ସଂଶ୍ଳିଷ୍ଟ ଥାଉ। ଲୋକଙ୍କର ଭରସା ଏ ଯୋଉ ସିଷ୍ଟମ ଉପରେ, ଆମର ଟ୍ରାନ୍ସଫର୍ମେଟିଭ ପ୍ରୋସେସ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ତରୁଣ ତୁର୍କୀ ରୁଦ୍ର ମହାରଥୀଙ୍କ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଯେ ଏମାନେ ଡେଲିଭର କରିପାରିବେ ଏବଂ ଯୋଉ ପ୍ରଗତିର ପ୍ରୋସେସ ଭିତରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ଆଉ ପାଉଣ୍ଡେ ଆଗେଇକିରି ନବା ପାଇଁ ଆମେ ସକ୍ଷମ।
ତାମାନେ ଆପଣ କହୁଛନ୍ତି ଯେ ପ୍ରଚାର ମଇଦାନ ସେଭଳି ଉଷ୍ମ ନହେଲେ ବି ଆପଣ ଭାବୁଛନ୍ତି ଯେ ବିଜେଡି ଫେଭରରେ ବର୍ତ୍ତମାନ ସେଠି ସ୍ଥିତି ରହିଛି ଏବଂ ବିଜେଡିର ସ୍ଥିତି ସେଠି ମଜବୁତ ରହିଛି ବୋଲି ଆପଣଙ୍କର ଦାବି ରହୁଛି କି?
ଦେଖନ୍ତୁ, କହିବା ଧୃଷ୍ଟତା ହବ, କିନ୍ତୁ ବ୍ୟକ୍ତିଗତ ଭାବେ ଯଦି ଆପଣ ମତେ ପଚାରୁଛନ୍ତି, ଇଲେକ୍ସନର ଯୋଉ ନିର୍ବାଚନ ରଣାଙ୍ଗନରେ ସମସ୍ତେ ଯାଇକିରି ଲଢିବେ, କିନ୍ତୁ ଆପଣ ଦେଖିବେ ଯେ ରେଜଲ୍ଟ ଏକତରଫା ହବ। ବିଜୁ ଜନତା ଦଳ ଏକତରଫା ଭାବେ ଲୋକଙ୍କର ଆଶୀର୍ବାଦ ଯେମିତି ପାଇ ଆସୁଛି, ଏ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବେ। କାହିଁ ଆପଣ ନିଜେ ଭାବନ୍ତୁ ଯେ ନିର୍ବାଚନୀ ରଣାଙ୍ଗନରେ ଯେତେବେଳେ ଲୋକ ନେତୃତ୍ୱ ଦେଖିବେ, ବିଜୁ ଜନତା ଦଳ ତାର ନେତୃତ୍ୱ ଦେଖେଇ ପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ। ଯଦି ଗ୍ରାସରୁଟ ଲେଭେଲରେ ଯୋଉ କାର୍ଯ୍ୟକ୍ରମ ଏବଂ କାମ କଥା ଦେଖିବେ, ତାହେଲେ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି ଏବଂ ଆମର ପରଫରମାନ୍ସ ମାଧ୍ୟମରେ ଲୋକେ ବାରି ନେବେ ଯେ ଗୋଟେ ପଟେ ବିଜେଡି ଯେ କଥା କମ କୁହେ କିନ୍ତୁ କାମ ମାଧ୍ୟମରେ ଡେଲିଭରି କରେ, ଅନ୍ୟ ପଟେ ଅନ୍ୟ ଦଳ ଯାହାଙ୍କର କାମ ହଉଛି କେବଳ ଛିଦ୍ର କାଢିବା, ଗ୍ରାସରୁଟ ଲେଭେଲରେ କୌଣସି କାମ ପ୍ରତି ତାଙ୍କର ଇଣ୍ଟରେଷ୍ଟ ନାହିଁ।
ହଁ, ସେମାନେ ସେମାନଙ୍କର ପ୍ରତିକ୍ରିୟା ରଖିବେ, କିନ୍ତୁ କଥା ହେଉଛି ଯେ ପ୍ରଚାର ମଇଦାନକୁ ନ ଓହ୍ଲେଇ ମଧ୍ୟ ବିଜେଡି ଆପଣ ଭାବୁଛନ୍ତି କି ଯେ ସେଭଳି ଭାବରେ ଯେଉଁ ପ୍ରଚାରର ଯେଉଁ ଉଷ୍ମତା ବିଗତ ଦିନମାନଙ୍କରେ ଆମେ ଦେଖିଛେ, ସେଭଳି ଉଷ୍ମତା ନଥାଇ ବି ବିଜେଡି ନିର୍ବାଚନ ମଇଦାନକୁ ପୁଣି ଥରେ ଜିତି ନେବ, ସେ ପ୍ରକାର ସମ୍ଭାବନା ରହିଛି?
ଦେଖନ୍ତୁ, ଉଷ୍ମତା ତ ପ୍ରତ୍ୟେକ ନିର୍ବାଚନରେ ରହିବ। ଆପଣ କ୍ୟାମ୍ପେନ ବଡ ଜୋର ସେ କରନ୍ତୁ କିମ୍ବା ଡୋର ଟୁ ଡୋର କରନ୍ତୁ, ଲୋକଙ୍କ ଭିତରେ ସେଇ ଯୋଉ ଭୋଟରଙ୍କ ଭିତରେ ଗୋଟେ ଚଳଚଞ୍ଚଳ ମନୋଭାବଟି ସିଓର ରହିବ ଯେ ସେମାନେ ବ୍ୟଗ୍ର ଯେ ଆମେ କେତେ ଶୀଘ୍ର ଭୋଟ ଦେବୁ, କାହିଁ ଦୁଇ ଦୁଇ ଥର ନିର୍ବାଚନ ଘୁଞ୍ଚା ସରିଲାଣି। କିନ୍ତୁ ଆମେ ଯେତିକି କାମ କରିଛେ, ଡେଭଲପମେଣ୍ଟ ପ୍ରୋସେସରେ ଯେତିକି ଟ୍ରାନ୍ସଫର୍ମ ବର୍ତ୍ତମାନ ପିପିଲି ଏବଂ ଯୋଉ ଲାର୍ଜର ଡେଭଲପମେଣ୍ଟ ହଉଛି, ପୁରୀରେ ହଉ, ଏକାମ୍ର କ୍ଷେତ୍ରରେ ହଉ, କୋଣାର୍କରେ ହଉ, ପିପିଲିବାସୀ ମଧ୍ୟ ଏଇ ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ସଂଶ୍ଳିଷ୍ଟ ରହିବେ ବୋଲି ତାଙ୍କର ମତ ଯଥେଷ୍ଟ ପୂର୍ବରୁ ଦେଇଥିଲେ। ଯେହେତୁ ବାଇ ଇଲେକ୍ସନ ହଉଛି, ଆମେ ଯେମିତି ସବୁବେଳେ ପ୍ରସ୍ତୁତ ଥାଉ, ଏବେ ମଧ୍ୟ ପ୍ରସ୍ତୁତ ଅଛୁ। ଆମ ଭଲ ପ୍ରାର୍ଥୀ ଅଛନ୍ତି, ନେତୃତ୍ୱ ଅଛି ଏବଂ ଆମ କାମ କୁହେ କଥା। ସେଇଥିପାଇଁ ମୃଣାଲ ବାବୁ, ଆମର ବିଶ୍ୱାସ ଅଛି ଲୋକଙ୍କ ଉପରେ, ଆମର ବିଶ୍ୱାସ ଅଛି ଆମ କାମ ଉପରେ, ଆମ ବିଶ୍ୱାସ ଅଛି ଆମ ନେତୃତ୍ୱ ଉପରେ ଏବଂ ଯୋଉ ପ୍ରାର୍ଥୀ ଆମେ ଦେଇଛେ ତାଙ୍କର ଯିଏ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ସେ ଅଞ୍ଚଳର ଲୋକଙ୍କର ଗୋଟେ ଭକ୍ତିଭାବ ଅଛି। ସିଏ ଅନେକ ଥର ତାଙ୍କ ଦ୍ଵାରା ଆଶୀର୍ବାଦର ପାତ୍ର ହେଇଥିଲେ, ପ୍ରାୟ 7 ଥର ସେମାନେ ଆଶୀର୍ବାଦ କରିଛନ୍ତି ତାଙ୍କୁ। ସେଇଥିପାଇଁ ଆମର ବିଶ୍ୱାସ ଯେ ଆଗାମୀ ନିର୍ବାଚନ, ଆଗାମୀ ଉପନିର୍ବାଚନ ଯୋଉଟା 30 ତାରିଖରେ ହବ, ଆମର ବିଶ୍ୱାସ ଯେ 4.5 କୋଟି ଓଡିଆ ଯେମିତି ଓଡିଶାରେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଚାଲିଛନ୍ତି 5 ଥର, ପିପିଲିବାସୀ ଏକ ତରଫା ଭାବେ ବିଜୁ ଜନତା ଦଳକୁ
ତାହେଲେ ଲେନିନ ବାବୁ, ଟ୍ରମ୍ପ କାର୍ଡ ଯଦି ବିଜେଡି ଯୋଉ ଦାବିଟି କରୁଛି, ବିଜେଡିର ଟ୍ରମ୍ପ କାର୍ଡ କଣ ହେଇପାରନ୍ତି? ନବୀନ ପଟ୍ଟନାୟକ ହୋଇପାରନ୍ତି ସେଠି, ମାନେ ପ୍ରଦୀପ ମହାରଥୀ ମଧ୍ୟ ଗୋଟେ ଟ୍ରମ୍ପ କାର୍ଡ ହେଇପାରନ୍ତି ଏବଂ ଯୋଉ ବିକାଶ କଥା ଆପଣ କହୁଛନ୍ତି ସେ ଗୋଟେ ଟ୍ରମ୍ପ କାର୍ଡ ହେଇପାରେ।
ଦେଖନ୍ତୁ, ଆପଣ ଗୋଟେ ଜିନିଷ ଜାଣିଥିବେ ଯେ ବିଜୁ ଜନତା ଦଳ ଖାଲି ନୁହେଁ, ଆପଣ ସାରା ଓଡିଶାର ବର୍ତ୍ତମାନ ଯୋଉ ଆଇଡଲ ଯୋଉ ଆମେ କହିବା ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାର କାରଣ କଣ ଭାବିଲେ, ଯେତେବେଳେ ସାରା ଦେଶରେ ଅକ୍ସିଜେନର ସର୍ଟେଜ ହେଲା, ଆପଣ ସେତେବେଳେ ଦେଖିବେ ଦେଶବାସୀ ଧନ୍ୟବାଦ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 25,000 ଟନ ଅକ୍ସିଜେନ ପହଞ୍ଚା ଯାଉଛି ବିଭିନ୍ନ ରାଜ୍ୟକୁ, ଦିଲ୍ଲୀ ପରି ରାଷ୍ଟ୍ରୀୟ ରାଜଧାନୀକୁ ମଧ୍ୟ ପହଞ୍ଚାଗଲା। ଆପଣ ଦେଖିବେ ଯେତେବେଳେ ହକିରେ ମେଡାଲ ପାଇ ସାରା ଦେଶ ଗର୍ବିତ ହେଲା ଆମର ହକି ଟିମ୍ ଉପରେ, ପ୍ରଚ୍ଛଦ ପଟର ନାୟକ ଯିଏ ଚୁପଚାପ ରହିକିରି ସବୁ ପ୍ରକାର ବ୍ୟାକିଂ ଦଉଛନ୍ତି ସିଏ ହଉଛନ୍ତି ନବୀନ ପଟ୍ଟନାୟକ। ଯୋଉଥିପାଇଁ ଲୋକେ ତାଙ୍କର ଶାସନର କଥା କୁହନ୍ତୁ, 5T ର ପ୍ରୋସିଜରର କଥା କୁହନ୍ତୁ, ଟ୍ରାନ୍ସଫର୍ମେସନର କଥା କୁହନ୍ତୁ, ଲୋକଙ୍କ ସାଙ୍ଗରେ ଅନବିରତ ରହିବାର ଯୋଉ ଟେଣ୍ଡେନ୍ସିଟି କୁହନ୍ତୁ, ଏ ସବୁ ଦେଖିକିରି ଆପଣ ଯୋଉ କହୁଛନ୍ତି।
ଏଥର କିନ୍ତୁ ପ୍ରଚାର ମଇଦାନରେ ଆପଣ ଲୋକଙ୍କ ସହିତ ଯୋଉଭଳି ପୂର୍ବରୁ ମିଶୁଥିଲେ ସେଭଳି ମିଶି ପାରିବେ ନାହିଁ। ଯୋଉ କଥାଟି ଆପଣମାନେ ବର୍ତ୍ତମାନ ଯୋଉ କଥାଟି କହୁଛନ୍ତି, ସେଠି ସିଧାସଳଖ ଲୋକଙ୍କୁ କହିବା ପାଇଁ ସବୁବେଳେ ସୁଯୋଗ ନ ମିଳିପାରେ।
ସୁଯୋଗ ଆପଣଙ୍କର ଆଜିକାଲି ଯୋଉ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କର ଭର୍ଚୁଆଲ ମାଧ୍ୟମରେ ଯେତିକି ଇଲେକ୍ସନ କମିଶନ ତାଙ୍କର ବୁଦ୍ଧି ବିବେକରେ ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ନିୟମ ଦିଅନ୍ତି, ସଦାବେଳେ ବିଜୁ ଜନତା ଦଳ ଆମେ ଆମ ଆଚରଣ ଆଉ ଉଚ୍ଚାରଣ ସେଇ ଭିତରେ ଆମେ ନିଜକୁ ପ୍ରତିବଦ୍ଧତା ସହ ଆମେ ଆମର କାମ କରୁ।
କିନ୍ତୁ ଲେନିନ ବାବୁ, 2019ରେ ବି ସେଇ ଗଣମାଧ୍ୟମ ଥିଲା, ସେଇ ସାମାଜିକ ଗଣମାଧ୍ୟମ ଥିଲା, ତଥାପି ଯୋଉଭଳି ଭାବରେ ରାଇଜିଂ ଟ୍ରେଣ୍ଡରେ ବିଜେପି ରହିଥିଲା ତାକୁ କାଉଣ୍ଟର କରିବା ପାଇଁ ନିଶ୍ଚୟ ଦଳ ପ୍ରୟାସ କରିବ ଏବଂ ବିଜେପି ପ୍ରାର୍ଥୀଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ, କନଫିଡେଣ୍ଟ ସେ ମଧ୍ୟ ରହିଛନ୍ତି।
ଦେଖନ୍ତୁ, ଏଇଟା ଆପଣଙ୍କ ମତ ବି ରାଇଜିଂ ଟ୍ରେଣ୍ଡ, କାହିଁ ମୁଁ ଓଡିଶାରେ ଓଡ଼ିଶା ବିଜେପିର କାର୍ଯ୍ୟକ୍ରମ, ତାଙ୍କର ଓଡ଼ିଶା ପାଇଁ ଭିଜନ ହଉ କିମ୍ବା ନିର୍ବାଚନୀ ରଣାଙ୍ଗନରେ ଆପଣ ଦେଖିବେ ଯୋଉ ପରଫରମାନ୍ସ ଅଛି, ମତେ ତ କାହିଁ ରାଇଜିଂ ଭଳିଆ ଲାଗିଲା ନାହିଁ।
ନାଇଁ, 9000ରୁ ଟିକେ ଅଧିକ ଭୋଟ ଥିଲା, 10,000 ପାଖାପାଖି ଭୋଟରେ ପ୍ରଦୀପ ମହାରାଜ ସେତେବେଳେ ଜିତିଥିଲେ।
ଶୁଣନ୍ତୁ, ସେ ଏଥରକ ଆହୁରି କମିବ। ଏଥରକ ଯୋଉ ଭୋଟ ପାଇଥିଲେ ସିଏ, ଆପଣ ମନେ ରଖିଥିବେ, ଏକତରଫା ବୋଲି ମୁଁ ବାରମ୍ବାର କହୁଛି। ଏଠି ଆପଣ ମନେ ରଖିଥାନ୍ତୁ।
ନାଇଁ, 10,000 ହେଲେ ବି ଏକତରଫା କୁହାଯିବ, କିନ୍ତୁ ଆହୁରି ଅଧିକ ଟାର୍ଗେଟ କେତେ ଆପଣ ରଖୁଛନ୍ତି?
ମୁଁ ତ ନିଶ୍ଚୟ ଜାଣିଛି ଯେ ଗୋଟେ ଭଲ ରେକର୍ଡ ମାର୍ଜିନରେ ଆମେ ଜିତିବୁ। ଏବଂ ଯୋଉ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କ ଗହଣକୁ ସବୁ ଦଳ ଯିବେ, ସିଏ ବି ଯିବେ। ସେଥିପାଇଁ ଆମେ ବ୍ୟଗ୍ର ନୁହେଁ। ଆମେ ଆମ କାମ ମାଧ୍ୟମରେ, ପ୍ରୋଗ୍ରେସ ମାଧ୍ୟମରେ, ଡେଭଲପମେଣ୍ଟ ମାଧ୍ୟମରେ।
ମାନେ ଆପଣ ରାଜ୍ୟରେ ସରକାରରେ ଅଛନ୍ତି, ସେ ମଧ୍ୟ କେନ୍ଦ୍ରରେ ସରକାର ଅଛନ୍ତି, ଏନଡିଏ ସରକାର ଶାସନ କ୍ଷମତା ରହିଛି, ସେ କଥାଟି ମଧ୍ୟ ସେମାନେ ଦର୍ଶାଇ ପାରନ୍ତି, ବିକାଶର କଥା ସେମାନେ ବି କହିପାରନ୍ତି।
ଲୋକେ ଯୋଉ ବିକାଶର ମାନେ ଯୋଉ ବିଭିନ୍ନ ସମୟରେ ଯୋଉ ଛବି ଦେଖୁଛନ୍ତି, ଯୋଉପରି ଭାବେ ଆପଣ ତାଙ୍କର ଆଚରଣ ଆଉ ଉଚ୍ଚାରଣ ଦେଖୁଛନ୍ତି, ସେ ଜିନିଷ ଲୋକେ ଅଙ୍ଗେ ଅଙ୍ଗେ ନିଭଉଛନ୍ତି। ଲୋକେ ସେଇଥିପାଇଁ ନିଷ୍ପତ୍ତି ନେଇ ସାରିଲେଣି ଯେ ଯୋଉ ଦଳ ତାଙ୍କ ସାଙ୍ଗରେ ଦିନରାତି ରହୁଛି, ଯୋଉ ଦଳ ମାଧ୍ୟମରେ ତାଙ୍କର ଜୀବନର ମାନ ପରିବର୍ତ୍ତନ ହଉଛି, ଯୋଉ ଦଳ ମାଧ୍ୟମରେ, ଯୋଉ ନେତା ମାଧ୍ୟମରେ ଓଡ଼ିଶାର ସମ୍ମାନ ବଢୁଛି, ସେ ଜାଣୁଛନ୍ତି ଯେ ଏକମାତ୍ର ନେତୃତ୍ୱ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ଆଗାମୀ ଦିନ ମାନଙ୍କରେ ଯେମିତି ବିଗତ 5 ଥର ନିର୍ବାଚନରେ ଲୋକେ ଆଶୀର୍ବାଦ କରିଛନ୍ତି ସମଗ୍ର ଓଡ଼ିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଇ ଆଶୀର୍ବାଦ ଆଉଥରେ ଏଇ ଯୋଉ ଉପନିର୍ବାଚନରେ ହବ ଏକତରଫା ଭାବେ ବିଜୁ ଜନତା ଦଳ।
ତେଣୁ ପ୍ରଚାର ମଇଦାନ ସେଭଳି ଉଷ୍ମ ନ ହେଇପାରେ, କିନ୍ତୁ ପ୍ରକୃତରେ ଲୋକଙ୍କ ନିକଟକୁ ଆପଣଙ୍କର ଅଭିବ୍ୟକ୍ତି କେମିତି ପହଞ୍ଚି ପାରୁଛି, ସେଇ ଦିଗରେ ଆପଣମାନେ କେତେ ପ୍ରୟାସରତ ରହୁଛନ୍ତି? ପ୍ରତ୍ୟେକ ରାଜନୈତିକ ଦଳଙ୍କର କ'ଣ ଷ୍ଟ୍ରାଟେଜି ରହୁଛି? ଯେଉଁଭଳି ଆପଣ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ, ବିଭିନ୍ନ ରାଜନୈତିକ ଦଳଙ୍କ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର କନଫିଡେନ୍ସ ମଧ୍ୟ ରହିଛି ଯେ କେମିତି ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତି ପୂର୍ବରୁ ଚଳେଇଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି। ନିର୍ବାଚନ ମଇଦାନକୁ କବ୍ଜା କରିବା ପାଇଁ ପ୍ରାଣପଣେ ପ୍ରତ୍ୟେକ ରାଜନୈତିକ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି। ସେ ପ୍ରକାର ପ୍ରଚେଷ୍ଟା ପ୍ରତ୍ୟେକ ରାଜନୈତିକ ଦଳଙ୍କର ରହିଛି। ଦେଖିବା କଥା, ଯେଉଁ କଟକଣା ଭିତରେ ଯେଉଁ ଭୋଟର ଚ୍ୟାଲେଞ୍ଜ ରହିଛି, ସମସ୍ତେ ମିଳିମିଶି କେମିତି ସାମ୍ନା କରିବେ। କାରଣ ପୂର୍ବ ଦିନରେ ବିଶେଷ କରି ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଥିଲା, ପ୍ରଦୀପ ମହାରଥୀ ଏବଂ ଅଜିତ ମଙ୍ଗରାଜ ଦୁଇ ଦୁଇ ଜଣ ପ୍ରାର୍ଥୀଙ୍କର ଯେତେବେଳେ ଯେଉଁ ଦେହାନ୍ତ ହୋଇଥିଲା, ତେଣୁ ସ୍ୱାଭାବିକ ଭାବରେ ସେଠି ଗୋଟେ କଟକଣାକୁ ନେଇ ଗୋଟେ ବଡ଼ ପ୍ରଶ୍ନ, ବଡ଼ ଆଶଙ୍କା ମଧ୍ୟ ରହୁଛି ଯେ କିଭଳି ଭାବରେ ବିଶେଷ କରି ପ୍ରତ୍ୟେକ ବ୍ୟକ୍ତିବିଶେଷ ତାକୁ ମାନିବେ ଏବଂ ଯଦି ନ ମାନନ୍ତି, ଯଦି ପରବର୍ତ୍ତୀ ସମୟରେ କରୋନାର ମାତ୍ରା ବଢ଼େ, ତାହେଲେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ନିର୍ବାଚନ ଉପରେ ଏବଂ ଯେଉଁ ରାଜନେତାଙ୍କ ଉପରେ ସୃଷ୍ଟି ହୋଇପାରେ। ତେଣୁ ସେଇ ଆଶଙ୍କାକୁ ନିଶ୍ଚୟ ପ୍ରତ୍ୟେକ ରାଜନୈତିକ ଦଳ ନଜର ରଖିବେ ଏବଂ କଟକଣା ଭିତରେ ଲୋକଙ୍କ ନିକଟତର କେମିତି ହେଇପାରିବେ, ସେ ଦିଗରେ ମଧ୍ୟ ପ୍ରୟାସରତ ହେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନି ମହାନ୍ତି ଆମ ସହିତ ଆଲୋଚନା ହୋଇଥିବାରୁ।